ମାଇନର ମିନେରାଲର ବଡ଼ ଅଂଶ ହେଉଛି ବାଲି। ବାଲି ସମସ୍ତଙ୍କୁ ଆବଶ୍ୟକ ହେଉଛି ଏବଂ ବାଲିର ଯେଭଳି ଭାବେ ତାକୁ ରେଡ୍ ନ ହେବା, କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ତା'ର ବ୍ୟାପକ ଧରଣର ଚୋରାକୁ ହେଉଥିବା ଏ କଥା ଆମ ସରକାର ଆସିଲା ପରେ ଦୃଢ଼ ହସ୍ତରେ ଦମନ କରାଯାଇଛି। ଏବଂ ଆପଣ ଦେଖିବେ, 23-24ର 10 କୋଟି ଜରିମାନା ତାକୁ ପହଞ୍ଚିଛି 48 କୋଟିରେ ଏବଂ ଆପଣ ଦେଖିବେ, ସେତେବେଳର 1486 କୋଟି ଟଙ୍କାର ରେଭିନ୍ୟୁ ପହଞ୍ଚିଛି 1776 କୋଟି ଟଙ୍କାରେ। ଏବଂ ଏବେ ବହୁବାର ବହୁବାର ରେଡ୍ କରିବା, ପାଖାପାଖି 7008 ଥର ରେଡ୍ ହେବା ଏବଂ 1100 ପରେ କେସ୍କୁ ରେଜିଷ୍ଟ୍ରି କରିବା ଏବଂ ତାକୁ ଗିରଫ ମଧ୍ୟ ପାଖାପାଖି 60 ଜଣ ଖଣ୍ଡେ ଗିରଫ ହେବା, ଏ ସମ୍ପୂର୍ଣ୍ଣ କଥା ଦୃଢ଼ ଭାବେ ଆମେ ପଦକ୍ଷେପ ନେଉଛୁ। ମୁଁ ତ ନିଜେ ମନ୍ତ୍ରୀ ଭାବେ ୟାକୁ ପୁରା ନିଜେ ମନିଟରିଂ କଲାବେଳେ ମୁଁ ଦେଖୁଛି କୌଣସି ଜାଗାରେ ଯେମିତି ବାଲିର ଇଲିଗାଲ ମାଇନିଂ ହେବ ନାହିଁ ଏବଂ ତାକୁ ଯେମିତି ଦୃଢ଼ ଦମନ ହେବ, କାର୍ଯ୍ୟାନୁଷ୍ଠାନ, ତାକୁ ମୁଁ ଚିନ୍ତା କରୁଛି।
ସାର୍, ଏସ୍ଓପି କଥା?
ଏସ୍ଓପି ଏବେ ବାଲିର ସୁଗମ ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ସୁଲଭ ଦରରେ ପହଞ୍ଚେଇବା, ୟା ପାଇଁ ବୋଲି ଯେଉଁଭଳି ଭାବେ ଅସମନ୍ତରଣ ଥିଲା, ବଜାରରେ ଅଭାବୀ ବିକ୍ରୟ ଥିଲା, ଏ କଥା ସମସ୍ତେ ନଜରକୁ ଆସୁଥିଲା, ତାକୁ ଆମେ ଏସ୍ଓପି ଆଣିଛୁ। ତାକୁ ଯେମିତିକି ଆଗେ ବାଲି ଯେତେ ନଦୀରେ ପାଣି ଆସିବ ସେତେବେଳେ ବାଲି ଉପଲବ୍ଧ ହେଉନଥିଲା, ଏବେ ତା'ର ଷ୍ଟୋରେଜ୍ ନଥିବା କାରଣ ଷ୍ଟୋରେଜ୍ ଲାଇସେନ୍ସ ବି ଦେବୁ ଏବଂ ବାଲିର ମନ ଇଚ୍ଛା ଯିଏ ଯାହା ମନ ଇଚ୍ଛାରେ ଡାକି ପାରିବ ନାହିଁ, ଯେ ଚଢ଼ା ଦରରେ ଡାକିକିରି ବଜାରରେ ଅସମାନ୍ତର ଦରରେ ବିକି ପାରିବ ନାହିଁ। ତାକୁ ଆମେ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ତାର MSP fix କରିଛୁ। ଯେମିତିକି ଆପଣ ସିଏମ୍ଟା, ବାଲି ସିଏମ୍ଟା 320 ଟଙ୍କା ରହିବ, ତ ଟ୍ରାକ୍ଟରଟି ବାଲି ଆପଣଙ୍କୁ 600 ଟଙ୍କାରେ ଉପଲବ୍ଧ ହେବ ଏବଂ ସୁଲଭ ହେବ, ସୁଗମ ବି ହେବ।
ବାଲି ଚୋରି ବଢ଼ିବାର ବି ଅଭିଯୋଗ ବଢୁଛି।
ବାଲି ଚୋରି ପୁରା ଦୃଢ଼ ସ୍ତରରେ ଦମନ ହେବ, ପୂର୍ଣ୍ଣଚ୍ଛେଦ ପଡ଼ି ସାରିଲାଣି।